ବରଗଡ଼ ଜିଲ୍ଲା ପାଇକମାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦ୍ମପୁର ଉପଜିଲ୍ଲାପାଳ ଅରୁଗୁଲା ସ୍ନେହା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୁବେର ମହନ୍ତ ଏବଂ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପାଣ୍ଡବ ଶବର ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 83 ଗୋଟି ଅଭିଯୋଗ ମଧ୍ୟରୁ 68 ଗୋଟି ବ୍ୟକ୍ତିଗତ, 15 ଗୋଟି ସାମୂହିକ ଏବଂ ସେଥିମଧ୍ୟରୁ 6 ଗୋଟି ଅଭିଯୋଗର ତତ୍କ୍ଷଣାତ ଶୁଣାଣି କରି ଅନ୍ୟ ସମସ୍ତ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଝାରବନ୍ଧ ବ୍ଲକ ଲଇଡ଼ିଧାରା ପ୍ରାଥମିକ କୃଷି ସମବାୟ ସମିତି ଉପରେ ଏକ ଗୁରୁତର ଅଭିଯୋଗ ଆସିଥିଲା। ବ୍ୟବସାୟିକ ଓ ରାଜନୈତିକ ଉଦ୍ଦେଶ୍ୟ ନେଇ ଧାନ କାର୍ଡ ସମବାୟ ସମିତିର ସମ୍ପାଦକ କରିନାହାନ୍ତି ବୋଲି ସାରମସିଲି ଗ୍ରାମର ଅଯୋଧ୍ୟା ସାହୁ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ତୁରନ୍ତ ତଦନ୍ତ କରାଯିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ପୂର୍ବତନ ପାଇକମାଳ ବ୍ଲକ ଶିକ୍ଷା ଅଧିକାରୀ ଅଦନ ସୁନାଙ୍କ ନାମରେ ଅନେକ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗ ଶୁଣି ଜିଲ୍ଲା ଶିକ୍ଷା ଅଧିକାରୀ ଓ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନାମରେ ତଦନ୍ତ କରାଯାଇ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବରଗଡ଼ ଜିଲ୍ଲାପାଳ।
ମୋର୍ ନାଁ ହେଉଛି ଅଯୋଧ୍ୟା ପ୍ରସାଦ ସାହୁ। ମୋର୍ ଗାଁଟା ହେଉଛି ସାରମସିଲି ଆଜ୍ଞା।
ତ ଆଜି ଯେନ୍ ଆପଣ ପାଇକମାଲ କଲେକ୍ଟର ଗ୍ରିଭେନ୍ସ ଆସିଥିଲେ, କାଏଁ ଲାଗି ଆସିଥିଲେ, କାଣା ଟିକେ କହିବେ?
ଏଇଟା ଫାର୍ମର ରେଜିଷ୍ଟ୍ରେସନ୍, ଆମର ପରିବାରର ଯେତ୍କି ବି ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି ଆଜ୍ଞା, ସବୁ ମାନେ କଟିଯାଇଛି। କଟିଯାଇଛି ବୋଇଲେ ଇନୁ ଜାଣିଲି କି 1967ରେ ଫୋନ୍ କଲେ, ଯେନ୍ଟାକି ମୋର ବାପାରଟା 12 ଏକଡ଼ ଅଛି, 13 ଏକଡ଼ ଅଛି, ସେ 13 ଏକଡ଼ନୁ 4 ଏକଡ଼ ଖାଲି ହେଇଛି, ଯେନ୍ଟାକି ସବୁ ଚାଷ ହେଇଛି।
ତ ଏ ବିଷୟରେ ଆପଣ ତାମାନେ ଆପଣଙ୍କର ଯେନ୍ ପ୍ୟାକ୍ସ ଅଧିକାରୀ ରହିଛନ୍, କାଣା କଥାବାର୍ତ୍ତା ହେଇଥିଲେ?
ହଁ, ଏ ବାବଦରେ ମୁଇଁ ପହଲା କହିଲି ଯେ ସେମାନେ ନାଇଁ ଶୁଣିଲେ।
ସେ କାଣା ଉତ୍ତର ଦେଇଥିଲେ?
ତାପରେ RTI ମାଗଲି, RTIର ଜବାବ ଦେଲେ କି ଆମେ RTI ଆକ୍ଟରେ ନେଇ ଆସବାର୍ ବୋଲିକି ସେମାନେ ଇଏ କଲେ। ARCS ଆଜ୍ଞାକେ ବି କହିଲି, ARCS ଆଜ୍ଞା ଶୁଣାଣି କଲେ, ତାର ସେକ୍ରେଟାରୀକେ ଡାକଲେ ପେକ୍ସର, ମୋତେ ବି ଡାକଲେ ସେମାନେ। ସାର୍ କହିଲେ କି, ARCS sir କହିଲେ କି 7 ଦିନ, ୱିଦିନ୍ 7 ଡେଜ୍ ଭିତରେ ତୁଇ ରିପୋର୍ଟ ଦେ ବୋଲିକିରି। ତାପରେ ସେକ୍ରେଟାରୀ ମୋତେ ରିପୋର୍ଟ ଦେଲେ କି ଆମର RTI act ଭିତରେ ଆମେ ନି ଆବା, ଆମର ପ୍ରୋଭିଜନ୍ ନାନ, ହେଥିର୍ଲାଗି ଆମେ ଦେଇ ନି ପାରୁ ବୋଲିକିରି କହିଲେ।
ଆଜି ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆମର ପାଇକମାଲ ବ୍ଲକରେ ପ୍ରାୟ 83ଟି ଅଭିଯୋଗ ଆସିଥିଲା। ଆଉ ସେଥିରେ ଆମର ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟା ଏବଂ ଆମର CDO sir ସମସ୍ତେ ଆସି ଏଠାରେ ସେମାନଙ୍କର ସମସ୍ତଙ୍କର ଅଭିଯୋଗ ଶୁଣାଣି ବା ଶୁଣିଥିଲେ, ଅଭିଯୋଗ ଗ୍ରହଣ କରିଥିଲେ। ଆଉ ତତ୍କ୍ଷଣାତ୍ ସମସ୍ତ ଡିପାର୍ଟମେଣ୍ଟାଲ ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ।
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ପାଇକମାଲ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 83 ନମ୍ବର ଅଫ୍ ଗ୍ରିଭାନ୍ସ ପାଇଥିଲା, ବହୁତ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶାଇକି। ଏଥିରେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ଥିଲା, ଷ୍ଟାର୍ଟିଂ ଫ୍ରମ୍ ଭତ୍ତା, ଘର, ଗୁଡ଼ାଏ ପ୍ରକାର ଗ୍ରିଭାନ୍ସ ଥିଲା ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ଆମେ ଯେଉଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, ଇଏ ପାଇକମାଲ ବ୍ଲକ ଚେୟାରପର୍ସନ ସେ ଗୋଟେ ଗ୍ରିଭେନ୍ସ ଦେବା ଦେଖିବାକୁ ମିଳିଥିଲା, କାଣା ତାଙ୍କର ଗ୍ରିଭେନ୍ସ ଥିଲା ଆର୍ କାଣା ତାର ସମାଧାନ ହେଲା?
ସେ ମେନଲି ପାଇକମାଲ ବ୍ଲକ ଚେୟାରମ୍ୟାନ୍ ମହୋଦୟ ଦୁଇଟା ଗ୍ରିଭାନ୍ସ ଦେଇଥିଲେ। ଗୋଟେ ତାଙ୍କର ଥିଲା ଡକ୍ଟରମାନଙ୍କ ଆବସେନ୍ସକୁ ନେଇକି, ତ ସେଟା ପାଇଁ ମଧ୍ୟ CDMଙ୍କୁ ଡାଇରେକ୍ସନ୍ ଦିଆଯାଇଛି କେମିତି ଡକ୍ଟରମାନଙ୍କର ପ୍ରେଜେନ୍ସ ଇନସିଓର କରାଯିବ। Already sufficient number of doctors ମାନେ ମଧ୍ୟ ପାଇକମାଲ CHCକୁ ଡେପ୍ୟୁଟ୍ ଆମେ କରିଦେଇଛୁ, ବଟ୍ ତାଙ୍କର ପ୍ରେଜେନ୍ସ ଇନସିଓର କରିବାର ଇମ୍ପୋର୍ଟାଣ୍ଟ ଅଛି। ଯାହା ମୁଁ ଶୁଣିବାକୁ ପାଉଥିଲି, ତାଙ୍କର ଯେଉଁ କ୍ୱାର୍ଟର ଅବସ୍ଥା ଅଛି, ସେଟା ଟିକେ ଖରାପ ଅଛି। ତାକୁ ଆମେ ଟିକେ ରିପେୟାର କରିଦେଲେ ଡକ୍ଟରମାନେ ସେଠି ଭଲସେ ରହିପାରିବେ ଏବଂ ପେସେଣ୍ଟମାନେ ମଧ୍ୟ ସୁବିଧା ପାଇପାରିବେ। ଆଉ ଗୋଟେ ଗ୍ରିଭାନ୍ସ ଦେଇଥିଲେ ଛତୁଆ କ୍ୱାଲିଟିକୁ ନେଇକି, ତ ତାର ଇନକ୍ୱାରି ପାଇଁ ଅଲରେଡ଼ି DSWଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ଇନକ୍ୱାରି ରିପୋର୍ଟ ଆସିବ, ଆକର୍ଡ଼ିଂଲି ଆମେ ଆକ୍ସନ୍ ଗ୍ରହଣ କରିବୁ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।